କୁନ୍ଦଳାରେ ସଜନୀ ବଟିକା ଧର୍ମ ଜୁଗିଲା।
ମୋର 34% ଅଛେ। ମାଗୁ 34% ଅଛେ।
ଇଟା ବୁଆର ବୁଆର ଘିଚବା, ବେକେ ବେକେ ଘିଚବା, ଜାଣିଲୁ କି?
ଆର୍ ପାର ମୋର ଇଏଟା।
ଇଚ୍ଛା ମାର ହେନ୍ତା ମୁଇଁ ଯଦି ଚାମିନ ନାଇଁ।
ଆସିଗଲା ତ୍ରେତୟା ଯୁଗ।
ଇଟା ବଟା।
ତ୍ରେତୟା ଯୁଗରେ ମୋ ନାମ ହନୁମାନ, ତ୍ରେତୟା ଯୁଗରେ ମୋ ନାମ ହନୁମାନ। ପିତା ମୋର ପବନ, ମାତା ମୋର ଅଞ୍ଜନା। ପିତା ମୋର ପବନ, ମାତା ମୋର ଅଞ୍ଜନା।
ହଁ।
ଭଉଣୀ ନାମ ତ୍ରିଜଟାରେ ସଜନୀ, ଅଶୋକ ବନ ଜୁଗିଲା ଗୋ, ସୀତା ସେବା କରୁଥିଲା।
ଏ ସିମ୍ଟା
ଏ ବୁଢ଼େ, ଆଜି ତମର ବାପା ସଭା ମଧ୍ୟରେ କହୁଛନ୍ ସିନା ମୋର ବାପା ହଉଛେ ପବନ ଦେବତା, ମୋର ମାତା ହଉଛେ
ହଁ, ନାଇଁ ନାଇଁ ପଡ଼େ ହେଟା ନଟ ଏଇରା ଛିଡ଼େଲା ନା ଉପରେ ଟେକି ଦେତା। ମଲେ
ମୋ ଲାଇଟ୍
ଅଞ୍ଜନା।
ଭଲ ଷ୍ଟାଣ୍ଡ ଇଏ କରବାଲା।
ମୋ ଲାଇଟ୍ ଟିକେ ଦେବୁ।
ବୋଲେ ମୋର ବେହେନ ତ୍ରିଜଟା ହେଇଥିଲେ ତମକୁ ଅଶୋକ ବନ ଜୁଗିଥିଲା
ପାଟନାଗଡ଼ ରିସିଭ୍ କରବା।
ଲାଇଟ୍ ଟିକେ ଦେବୁ।
ବୋଲଛ।
ବୋଲଛ।
ତମେ ତ୍ରିଜଟା ହେଇଥିଲ?
ତ୍ରେତା ଯୁଗରେ ମୁଁ ତ୍ରିଜଟା ହେଇଥିଲି ଆର୍ ଜୁଗିଥିଲି ସୀତାକୁ।
ତମେ କେଡ଼େ ଥିଲ?
ଜୁମରା।
ଏ ମା, ଇମା ବାପା ତିନି ରାଗ।
ମା ବଢେଇଥିଲ?
ହଁ।
ମତେ ଷ୍ଟାଣ୍ଡ ଟିକେ ଭଲ ଷ୍ଟାଣ୍ଡ
ଆଜି ବୁଚା ବୁହୁର ପକେ ଧରିଲା ରେ ଦୁଇ କାନ, ଇ ବୁଚା ବୁହୁର ପକେ ଧରିଆ।
ସିମ୍ପେକ୍ସ ଡିଜିଟାଲ ଷ୍ଟାଣ୍ଡ ଭଲ ଲାଗୁଛି ନା।
ଦେଖ, ମତେ ତମେ ଜାଣା କହିବ କହ, ମୋର ମା ବୁଆ ବୁସରା ବୁହେକି କାର ଖୁଲିକିନା ମାରିଲେ ହେ କଥା ନାଇଁ କହ।
ଇ ତ କାହିଁକି?
ଏ ଭାଇ,
କାଁ ଯେ ମୋର ମା ବୁଆ ଜଣ ନାଚି ଯାଇଛନ୍ ଭା, ଯେ ମୋର ମା ବୁଆ କେ ବି କହବ।
କନେକ୍ଟ କର ମୋର ବି କନେକ୍ଟ କର ମଜା।
ପ୍ରକୃତରେ ସତ କଥା ଚୁଡ଼ା କୁଟା ହଉଥିଲା।
ହଁ।
ଆର ସଭା ମଧ୍ୟରେ ସତ କଥା କହିଦେମି ଯେ ଆଜି ତମକୁ ଦେଖିଗଲା।
ହଁ, ନାଇଁ ତାର ସାଇଜ ଇଏ କର, ସାଇଜ କରିଦିଅ,
ହଁ।
ଆଜି ବୁଚା ବୁହୁର ପକେ ଧରିଆ ରେ ଦୁଇ କାନ, ଇ ବୁଚା ବୁହୁର ପକେ ଧରିଆ।
ସାଇଜ କରିକି ରଖିଦିଅ, ସରିଲା। ମୁଇଁ ସାଢ଼େ ବହୁତ କାମ ସାଢ଼େ ସକାଳୁ ମୋର ସାଙ୍ଗେ ଭେଟ ହୁଏ।
ଇ ତ ଖୁଟା ସୁଖେ ମରି ଯାଉଛେ, ବନପଡ଼ା ନୁ ଆସିଛେ, ବନପଡ଼ା ନୁ ଆସିଛେ।
ଇଏ କରିକି ଦିଅ, ଫୁଲ ହେଇଯାଉଛ ପୁରା ତମେ କର।
ତମର ବନପଡ଼ା ମିଶି କାମ, ତମର ବନପଡ଼ା ମିଶି କାମ ସରିତା ବୁଚା ବୁହୁର ପକେ ଧରିଆ, ଇ ବୁଚା ବୁହୁର ପକେ ଧରିଆ ଦୁଇ କାନ, ଇ ବୁଚା ବୁହୁର ପକେ ଧରିଆ। ଏଇଟା ଆମର ସଚିବ ଆସିଛନ୍ତି ବନପଡ଼ାରୁ ନୁହେଁ, ଯେ ଏଇ ଗାଁର ସବୁ ବନ୍ଧୁମାନକେ ଠକେଇ ଆସିଛନ୍ତି ବୋଲছে।
ହଁ। ଠକି ଆସିଛନ୍।
କଥାରେ ଅଛି ସେଥିଲାଗି।
କାହାଣୀ।
ଆରେ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏମାନେ ନୁହନ୍ତି ଦଶରଥଙ୍କ ନନ୍ଦନ। ମୋର ବାପା ପବନ ଦେବତା ବୋଲଛନ୍। ଆରେ ରୁହଇ ଯେ ହନୁମାନ ପବନ ନନ୍ଦନ, ଏ ଚରିତ୍ର ଜାଣିଥିଲେ କହନ୍ତୁ ଆପଣ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଦଶରଥଙ୍କର ପୁଅ ନୁହେଁ, ଆର ପବନର ପୁଅ ହନୁମାନ ବି ନୁହେଁ।
ନୁହେଁ ସେ।
ତମେ କାହାର ପୁଅ ଯେ ଆଜି ସଭା ମଧ୍ୟରେ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଟିକେ ଶୁଣେଇକରି ଯିବ।
ହଁ ଧାନେ, ହେଥିର୍ ଲାଗି ମୁଇଁ କଥା ଥି କହିସି, ଯେନେ ଜନ୍ ନାଚି ଗଲେ ବି କହେସି, ଚେହେରା ଦେଖିକରି ମାହେଜି ବିହାନି ହେବ ବଲସି।
ହଁ। ତୋର ବୁଆ ରଖିକି ବିହା କର, ଚେହେରା ବିହା ନେବ।
ଆରେ ଚେହେରା ବାଲି ମାନଙ୍କର ଚରିତ୍ର ଖୁବ ଖରାପ ଥିସି।
କାଁ ଖରାପ ଦିସି?
ହେଥିର୍ ଲାଗି ଲୋକେ କହେସନ୍, ନାରୀକୁ ନ ଯିବୁ ପରେ ପିଟିବୁ ଛେଳିବା ଯଦି କର ଏଇ ଛୋଟ ମୋଟ ଖଟମଚୁଆ ଥି ବାନ୍ଧି କରି ପିଟ।
ହଁ।
ଆର୍ ଗାଡ଼ସୁଆ କି ବାଘ ଧରା ବଲି ଦେଲା ମେହେଜି କଂକ୍ରିଟ ଥି ଦେବୁ ଥୁତୁନା କେ ରେତି ଚୁଏର ଫୁଲୱାର ତ।
ହଁ। ହଁ।
ଆରେ ପୁଟକି ମେହେଜି ଚୁଟକି କଥା ଛାତି ନା ଗୁଟେ ଗୁଟେ ବାଲ।
ହଁ।
ଆରେ ପୁଟକି ମେହେଜି ଚୁଟକି କଥା ଛାତି ନା ଗୁଟେ ଗୁଟେ ବାଲ। ଏନ୍ତା ଚେହେରା ବାଲି ମେହେଜି କି ମୋବାଇଲ ବାଲି ମେହେଜି କେ ବିଶ୍ୱାସ ନି କରୁ ବେଟା, ଜି ଥିବାର ଦରକାର।
କାଁ ହେଲା ବିଶ୍ୱାସ କରୁ?
ତମକୁ ସକାଳୁ ଚାହାତି ମେହେଜି ବିଷ ଗୁଲି କରି ପିଏଇ ଦେବା, ଆର୍ ଚାପରେ ମୋବାଇଲ ଧରିକି ତମର ଛାତକେ ଚଢି କରି କି କେନ ଧାନ ମନା କରି କରି ଏଣ୍ଡ ମେଣ୍ଡ ଏସବ ଲୁନ୍ କରବା।
ହଁ।
ଏଟା ହେନ୍ତା ପ୍ରକାର ମେହେଜି ହେ।
ହଁ।
ମା, ଆମେ ହେନ୍ତା ପ୍ରକାର।
ଅବଧାନେ ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏମାନେ ନୁହନ୍ତି ଦଶରଥଙ୍କ ନନ୍ଦନ।
ହେ ହେ।
ଆଗୋ ଖାଲି ରାମ ବୋଲଛ ଯେ ଖାଲି ଗୁଟେ ରାମ ଅଛନ୍ କେ?
ହଁ।
ଗୋସ୍ୱାମୀ ତୁଳସୀ ଦାସ ତୁଳସୀ ରାମାୟଣରେ ପ୍ରମାଣ କରିଛନ୍। କାଣା ବୋଲିକିରି?
ମା, କେତେଟା ରାମ ଅଛନ୍?
एक राम दशरथ का बेटा, एक राम घट घट में बैठा, एक राम सबसे न्यारा, एक राम सबसे प्यारा।
ମା, ଚାରିଟା ରାମ।
এটা ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍, ମୁଇଁ କି ମୋର ବୁଆ ନି ଲେଖି।
ଆଚ୍ଛା।
ଅବଧାନେ ହେନ୍ତା ସତ ରଜ ତମ ବୋଲିକରି ତିନିଟା ସୀତା ବି ଅଛନ୍ ଆର୍ ଚାରିଟା ସୀତା ବି ଅଛନ୍ ଆର୍ ଗୋଟେ ଝିଅର ନାଁ ବି ସୀତା ଏ।
ହଁ,
ସେ କଥାକେ ଛାଡ଼ି ଦିଅ ବାବୁ। ଶ୍ରୀରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏମାନେ ନୁହନ୍ତି ଦଶରଥଙ୍କ ନନ୍ଦନ।
ବେଶ।
ସତ କଥା, ସେମାନେ ଚରୁ ଅନ୍ନରୁ ଜନ୍ମ ହେଇଛନ୍ ରାଧେ।
ହଁ,
ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ସେମାନେ ଚରୁ ଅନ୍ନରୁ ଜନ୍ମ ନେଇଛନ୍।
ଆଚ୍ଛା,
ଆର୍ ହନୁମନ୍ତ ପବନ ନନ୍ଦନ ନାଇଁ ସେ ବୋଲଛ ତ, ଆକ୍ଚୁଆଲି ସତ କଥା ଗୋ ରାଧେ।
ହଁ, ଆଚ୍ଛା,
ଯେତେବେଳେ କ୍ଷୀର ସିନ୍ଧୁକେ ମନ୍ଥନ କରୁଥିଲେ, ଦେବତା ମାନେ ଗୋଟେ ଆଡେ ଆର୍ ଅସୁର ମାନେ ଗୋଟେ ଆଡେ।
ମଧ୍ୟ
ଯେତେବେଳେ କ୍ଷୀର ସିନ୍ଧୁକେ ମନ୍ଥନ କରିଛ, ସେନୁ କେତେଟା ଦ୍ରବ୍ୟ ବାହାରିছে।
କରିଥିଲେ ବହୁତ କିଛି ଆଣିଲା।
ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ଲକ୍ଷ୍ମୀ ବାହାରିଛନ୍, ଜହ୍ନ ବାହାରିଛନ୍, ଅମୃତ ବି ବାହାରିଛେ, ବିଷ ବି ବନେଇକରି ଯେତେବେଳେ ଗିଲି ଦେଇଛନ୍, ସେନେ ବିଷ ବି ବାହାରିଛନ୍ ଯେ କାହାକେ ଦେମା?
ହଁ, ବିଷ ବି ମଧ୍ୟ ବାହାରିଛି। ହଁ,
ଦେବତା ମାନଙ୍କର ଭାଗରେ ତ ପଡିଲା ଅମୃତ, ସୁରାପାନ ପଡିଲା ରାକ୍ଷସ ମାନଙ୍କର ନେ, ହେ ଅସୁର ମାନଙ୍କର ନେ। আর ଇନ୍ଦ୍ର ନେଇଥିଲେ ପାରିଜାତ ପୁଷ୍ପ, ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ ଇନ୍ଦ୍ର ପାଇଥିଲେ, ଲକ୍ଷ୍ମୀକେ ପାଇଥିଲେ ଭଗବାନ।
ଆଚ୍ଛା,
କିନ୍ତୁ ବିଷ ତକ ରହିଗଲା ଗୋ ରାଧେ। ଏଇଟା କାହାକେ ଦେମା, କାହାକେ ଦେମା ବୋଇଲେ।
ଆରୁ
ତାପରେ ସବୁ ଦେବତା ମାନେ ଚିନ୍ତା କଲେ, 33 କୋଟି ଦେବତା କାଁ ବୋଲେ, ଆରେ ଦେବଙ୍କର ଉପରେ ଦେବ, ତାଙ୍କର ନାଁ ହଉଛି ମହାଦେବ, ସେ ହଉଛନ୍ ଯୁଗାଯୁଗ ପୁରୁଷ।
କାଁ ବୋଲছি ତାହେଲେ? ମହାଦେବ
ଆଚ୍ଛା,
ଶିବ ହେଲେ ବିଷ ପାନ କରି କରି ବଞ୍ଚି ପାରବେ, ନେଲେ କିଏ ବିଷ ପିଇ କରି ନି ବଞ୍ଚି ପାରନ୍ ବୋଇଲେ।
ସେଟା ମଧ୍ୟ ଶିବ
ଯେତେବେଳେ ଶିବ ଭଗବାନ ସେ ବିଷୟଟା ଦେଇଛନ୍, ଶିବ ତାଙ୍କର ଗର୍ଭକେ ନାଇଁ ଗଲା ଯେ ତାଙ୍କର କଣ୍ଠ ଦେଶରେ ରଖିଛନ୍, କଣ୍ଠଟା ନୀଳବର୍ଣ୍ଣ ହେଇଗଲା।
ହଁ, ସେଥିଲାଗି
ସେନୁ ତାଙ୍କର ନାଁ ବି ହେଲା ନୀଳକଣ୍ଠେଶ୍ୱର ମହାଦେବ ବୋଲିକରି।
ସେଥିରୁ ନାଁ ଏକା ପାଇଥିଲେ।
ତାପରେ ପାର୍ବତୀ ସତୀକେ କହିଲେ ଶଙ୍କର ଭଗବାନ, ଦେଖ ପାର୍ବତୀ, ମୁଇଁ ବିଷ ଖାଇଲା ଦିନୁ ମୋର ଜୀବ ଆତ୍ମା ଭଲ ନି ଲାଗବାର, ତୁମେ ଟିକେ ମତେ ପାର୍ବତୀ ମନକେ ଟିକେ ବୁଲେଇ ଦେତ ବୋଲେ ଭଲ ଲାଗତା ବୋଇଲେ।
ଆଚ୍ଛା
ସେ ପାର୍ବତୀ ମନ ଅତି ସୌନ୍ଦର୍ଯ୍ୟ, ଅତି ମନୋରମ। ତାପରେ ଯେତେବେଳେ ଗଲେ, ସେଟା ଗୋଟେ ଦୃଶ୍ୟ ଦେଖିଛନ୍ ରାଧେ।
ଆଚ୍ଛା, କାରଣ ଦୃଶ୍ୟ ଦେଖିଥିଲେ?
ସେନେ ବାନର ଏବଂ ବାନରୀ ଦୁଇ ଜଣ ରତିରସରେ ମାତିଥ, ମାକଡ଼ ଏବଂ ମାକଡ଼ା ଦୁଇ ଜଣ ରତିରସରେ ମାତିଥ।
ଆଚ୍ଛା, ହଁ,
ସେ ଦୃଶ୍ୟକେ ଦେଖିଦେଲେ ପାର୍ବତୀ କି କହିଲେ ଶଙ୍କର ଭଗବାନ, ଦେଖ ପାର୍ବତୀ, ତୁମେ ଯଦି ମାକଡ଼ାନଟେ ହେଇଥିତ, ମୁଇଁ ଯଦି ମାକଡ଼ ତତେ ହେଇଥିତି, ଇ ବାନର ହେଲ୍ତି ମିଶିକରି ଆମେ ବି ରତିରସ କଲେ କିଏ କାହାର କଥା କିଏ ଜାନତା ବୋଇଲେ। ପାର୍ବତୀ ନାସ୍ତି କରିଯିବେ ଗଲା ଆଗେ।
କାଣା ନାସ୍ତି କରିଦେଲେ?
କାହିଁ କଥା କାହିଁ କହୁଛ ବାବୁ, ତମର ତ ବିଷ ଖାଇଲା ଦିନୁ ତମ ଦେହ ପାଇଁ ଭଲ ନି, ନିହେଲା କଥାବାର୍ତ୍ତା କାଣା କହୁଛ ବୋଇଲେ।
ଆଚ୍ଛା, ହଁ,
ସେଇ ଦୃଶ୍ୟଟା ଦେଖିକରି ଶିବଙ୍କର ବ୍ରହ୍ମଟା କ୍ଷରିତ ହେଇଗଲା, ଖସିଗଲା। ଯେତେବେଳେ ଖସିଗଲା, ଆକାଶରୁ ଗୋଟେ ଶୂନ୍ୟ ବାଣୀ ହେଲା, ମର୍ତ୍ତ୍ୟ ମଣ୍ଡଳରେ କିଏ ଅଛ ବଳବାନ ପୁରୁଷ, ଶିବଙ୍କର ବ୍ରହ୍ମକେ ଛିନି ନବ, ଗୋଟେ ବୁନ୍ଦା ଯଦି ତଲେ ପଡିବା କୋଟି କୋଟି ଜୀବ ନଷ୍ଟ ହେଇଯିବେ ବୋଲିକରି।
ନେଲେ କଟି କଟି ନଷ୍ଟ ହେଇଯିବେ।
ତାପରେ ସୂର୍ଯ୍ୟ ଦେବତା ହେଲେ ପୂର୍ବ ଦିଗରୁ ଆର୍ ଗୋଟେ ଭାଗକେ ଛିନି ପକାଲେ,
ବ୍ରହ୍ମ ଶିବ, ତାପରେ ଶିବଙ୍କର ବ୍ରହ୍ମ ସୂର୍ଯ୍ୟ ଦେବତା ଗୋଟେ ଭାଗ ନେଇଥିଲେ।
ଗୋଟେ ଭାଗ ନେଇଗଲେ। ଆର୍ ପବନ ଦେବତା କାଣା କରୁଥିଲେ?
ତାପରେ
ପବନ ଦେବତା ଦୁଇ ଭାଗ ବ୍ରହ୍ମଟାକେ ନେଇଯାଇଥିଲେ ଗୋଟା।
ପବନ ଦେବତା ଦୁଇ ଭାଗ ବ୍ରହ୍ମ ନେଇଥିଲେ।
ବେଶ,
ଆଚ୍ଛା, ସୂର୍ଯ୍ୟ ଦେବତା ଯେନ୍ ବ୍ରହ୍ମଟା ନେଇଥିଲେ ସେଟା କାଣା ହେଇଥିଲା, আর ପବନ ଦେବତା ଯେନ୍ ବ୍ରହ୍ମଟା ନେଇଥିଲେ ସେଟା କାଣା ହେଇଥିଲା?
ହଁ ଦେଖ ଗୋ ରାଧେ, ସୂର୍ଯ୍ୟଙ୍କ ତାପ, ସୂର୍ଯ୍ୟଙ୍କ କିରଣ ସହି ନି ପାରିକରି ଗୋଟେ ଭାଗ ବ୍ରହ୍ମଟା ଯେନ୍ ସୂର୍ଯ୍ୟ ନେଇଥିଲେ, ସେ ଭାଗ ବ୍ରହ୍ମଟା ଶୁଖିଗଲା ଗୋ ରାଧେ।
ଆଚ୍ଛା, କିଛି
ଶିଶୁ ଶାବକ ଜନ୍ମ ହେଲେ ନାହିଁ, ଛୁଆ ପିଲା ଜନ୍ମ ହେଲେ ନାହିଁ।
ଆଚ୍ଛା,
আর ଗୋଟେ ଭାଗ ଯେନ୍ ପବନ ଦୁଇ ଭାଗ ନେଇଥିଲେ, ଗୋଟେ ଭାଗକେ ଯେତେବେଳେ ଯାଇକିରି ଅଞ୍ଜନା ମୁଖରେ ଦେଇଛନ୍, ଅଞ୍ଜନା ଯେତେବେଳେ ଖାଇଛନ୍, 12 ବରଷ ତକ ହନୁମାନ ତାଙ୍କର ଗର୍ଭରେ ଅଛନ୍ ଗୋ ରାଧେ, 12 ବର୍ଷ।
ହଁ ହଁ, 12 ବର୍ଷ। ତାପରେ
ତାପରେ আর ଗୋଟେ ଭାଗ ବ୍ରହ୍ମକେ ଧରିକି ଘୁରି ଘୁରି ବୁଲିଲେ, 14 ବ୍ରହ୍ମାଣ୍ଡକେ ଚିହ୍ନିଲେ, କାହିଁ ରଖବାର ଲାଗି ସ୍ଥାନ ନାହିଁ।
ସେଟା କାହାକେ ଦେଇଥିଲେ?
ତାପରେ ସରମା ଦେବୀ ଯେତେବେଳେ, ବିଭୀଷଣଙ୍କର ସ୍ତ୍ରୀଙ୍କର ନାଁ ହଉଛି ସରମା, ସରମା ଯେତେବେଳେ ଗାଧି ସାରିଲେ, ଗାଧି ସାରିଲା ପରେ ପାଣି ଦେସନ୍ ଦେଖି ଦେବତା ପିତୃ ପିତାକେ ଦେଖ, ପାଣି ଦେଇ ସାରିଲା ପରେ ପାଣି ଟିକେ ଚଲୁ କରି ସେମାନେ ପିଇସନ୍, ପିଇ ସାରିଲେ ମୁଣ୍ଡା ଟିକେ ଲାଗସନ୍।
ଆଚ୍ଛା, ହଁ ହଁ, ବାସ।
ଯେତେବେଳେ ପାଣି ଟିକେ ପିଇ ଦେଇଛ, ପିଇମି ବୋଲିଛ, ସେହି ଜାଗାରେ ସେ ବ୍ରହ୍ମଟା ପ୍ରୟୋଗ କରିଛନ୍, ସେଟା ଯେତେବେଳେ ଖାଇଛନ୍, ତ୍ରିଜଟା ତାଙ୍କର ଗର୍ଭରେ ରହିଛନ୍ ଗୋରା।
ଆଚ୍ଛା,
ବ୍ରହ୍ମଟା ଗୋଟେ, ଶିବଙ୍କର ବ୍ରହ୍ମରୁ ତ୍ରିଜଟା ବି ଜନ୍ମ আর ହନୁମାନ ବି ଜନ୍ମ। ଆମର ମା ବାପାଟା ଭିନ୍ନ ଭିନ୍ନ ଗୋରା।
ସତେ ଗୋଟେ ବ୍ରହ୍ମରୁ ଜନ୍ମ ହେଇଛ,
ହଁ, ତାହେଲେ ଆସିଗଲା ଆମର ଦ୍ୱାପର ଯୁଗ।
ଆସିଗଲା ଦ୍ୱାପର ଯୁଗ।
ଆହା, ଦ୍ୱାପର ଯୁଗରେ ମୋ ରାମଚନ୍ଦ୍ର ସେନା, ଦ୍ୱାପର ଯୁଗରେ ମୋ ରାମଚନ୍ଦ୍ର ସେନା, ପିତା ଭଦ୍ରସେନ, ମାତା ମୋର ଜଟିଲା। ଆହା, ପିତା ଭଦ୍ରସେନ, ମାତା ମୋର ଜଟିଲା, ଏ ଭଉଣୀ ନାମ କୁଟିଲା ରେ ସଜନୀ, ରାଧା ସେବା କରୁଥିଲା ଗୋ, ତୁମ ସେବା କରୁଥିଲା।
ତାପରେ ହଁ ହଁ
ତାହେଲେ ଆମର କଳିଯୁଗ।
ହଁ,
ଆହା, ଏ କଳି ଯୁଗରେ ମୋ ନାମ କାଳିଦାସ, ଏ କଳି ଯୁଗରେ ମୋ ନାମ କାଳିଦାସ, ପିତା ମୋର ପିଙ୍ଗଳ, ମାତା ମୋର ଅମ୍ବିକା। ଆହା, ପିତା ମୋର ପିଙ୍ଗଳ, ମାତା ମୋର ଅମ୍ବିକା, ଭଉଣୀ ନାମ ଚର୍ଚ୍ଚିକା ରେ ସଜନୀ, ଏ ଅଟେ ପଥର ଶିଳା।
ତାପରେ
ଆହା, ସତ୍ୟ ଯୁଗରେ ମୁଁ ମନୁ ଋଷି, ସତ୍ୟ ଯୁଗରେ ମୁଁ ମନୁ ଋଷି, ପୂର୍ବେ ଗଙ୍ଗା କୂଳେ ମିଳିଲି, ଆସିବ ନୀଳ ଶ୍ରେଣୀଙ୍କୁ ଦେଖିଣ।
ସେଟା ନୀଳସେନୀ ବୋଲୁଥିଲା କିଏ ଥିଲେ?
ନୀଳ ଶ୍ରେଣୀ ବୋଲେ ତୁମେ ଗୋ ରାଧେ।
ଆଚ୍ଛା।
ଆହା, ନୀଳ ଶ୍ରେଣୀଙ୍କୁ ଦେଖିଣ, କଇ କାମାତୁର ବ୍ରହ୍ମାଙ୍କ କୁମର, କଇ କାମାତୁର ବ୍ରହ୍ମାଙ୍କ କୁମର, ଅଙ୍ଗେ ପୀଡ଼ିଲା ମଦନ ଚନ୍ଦ୍ରସେନା, ତୁମ ସାପେ ନପୁଂସକ ସିନା।
ହଁ।
ଅଥାନେ ଆରେ ଦିଆ କେ ଦିଆ, ଅଦିଆ କେ ଚାର ଦିଆ, ଯାର ଖାତାଙ୍ଗା ଯାର ନାଇଁ ଖାତାଙ୍ଗା।
ତାର ତାର ବାରେ ହଇଲେ ଟଙ୍କା।
ଆରେ ଗୁଟେ ହାତେ ନାଇଁ ବାଜେ ତାଲି ଯେ ସରମ ଗଲି, ନାଇଁ କରଲେ ମରତେ ହେସି କାଏ ଖଲି।
ଏକା ନାଇଁ ହୁଏ କଲି।
ଚମଚହଟି ବେସା ବାଟି ଭଏତା ଦେଖିଲେ କରଛ କାଟି, ଯାର ମୁହଁ କେ ପତରା ପିଟି। ଆମର ଏଇ ଭଣ୍ଡାଲ ଏରିଆର ମଦୁଆ ମାନଙ୍କର ନାହିଁ ମନି କେ ବଟୁ ପଡ଼ି।